ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ଫେବୃଆରୀ 2023 ମସିହା, ମଙ୍ଗଳବାର ଅଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 9ଟା 4 ପର୍ଯ୍ୟନ୍ତ ଅଛି, ତାପରେ ଆସିବ ନବମୀ ତିଥି। ନବମୀ ତିଥି ଯେତେବେଳେ ଆସିଯିବ, ନବମୀ ତିଥିରେ ମାନେ 9ଟା 4 ପରେ ନବମୀ ତିଥି ହେଉଛି ରିକ୍ତା ତିଥି। ରିକ୍ତା ତିଥିରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ ନା, ଆପଣ କୋଟିଏ ଟଙ୍କା ଲଗେଇକି ଯଦି କିଛି ବିଜନେସ୍ ଆରମ୍ଭ କରିବେ, ଏହା ବିଘ୍ନ ଆସିଥାଏ। ତିନୋଟି ତିଥି ହେଉଛି ରିକ୍ତା ତିଥି, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ। ତେଣୁ କେବେ ବି ମନେ ରଖିଥାନ୍ତୁ, କେବେ ବି ଏ ରିକ୍ତା ତିଥିରେ କୌଣସି କାର୍ଯ୍ୟ କରିବେ ନାହିଁ। ଅଷ୍ଟମୀ ତିଥି ରହିଛି 9ଟା 4 ପର୍ଯ୍ୟନ୍ତ। 9ଟା 4 ଭିତରେ ଆପଣ ପୂଜା କରୁଛନ୍ତି, ତେଣୁ ଏହି ସମୟରେ ଲବଙ୍ଗର ମାଳା, ଯଦି ଆପଣ ପ୍ରକୃତରେ କଷ୍ଟ ଭିତରେ ଅଛନ୍ତି, ଆପଣ ମାଙ୍କ ଶରଣରେ ରୁହନ୍ତୁ, ମା ଦୁର୍ଗାଙ୍କ ଶରଣରେ ରୁହନ୍ତୁ, ଆପଣଙ୍କର କିଛି ହେବନି, କେହି ଆପଣଙ୍କର କିଛି ବିଗାଡ଼ି ପାରିବେନି। ଆପଣ ଲବଙ୍ଗ ଫୁଲ ଲାଗିଥିବ, ଲବଙ୍ଗରେ ଆପଣ ଉପରେ କୁଙ୍କୁମ ଦେବେ। ସିନ୍ଦୁର ଠାରୁ କୁଙ୍କୁମ ଦେଲେ ବି ବହୁତ ଭଲ, ସିନ୍ଦୁର ଦେଇପାରିବେ। କୁଙ୍କୁମ ତ ଟିକେ ଡିପ୍ ମେରୁନ୍ ଆସିଥାଏ। କୁଙ୍କୁମ ସବୁ ଲବଙ୍ଗ ଫୁଲ ଉପରେ ଲଗେଇଦେବେ। ଲାଲ ଧାଗା ଯେଉଁ ଆପଣ ପିନ୍ଧୁଛନ୍ତି, ସେଇଟା ଲାଲ ହାତରେ ଯେଉଁ ବାନ୍ଧନ୍ତି, ସେଥିରେ ମାଳା କରି ମାଆଙ୍କୁ ଦେବେ। ବହୁତ ଲମ୍ବା ମାଳା ହେଇଯିବ, 108 କେହି କିଏ କହନ୍ତି, ବହୁତ 108 ତ ବହୁତ ଲମ୍ବା ମାଳା ହେଇଯାଉଛି, ବହୁତ ଭଲ ଯେ, କିନ୍ତୁ ଯେତେ କମ୍ରେ ବି ଆପଣ କରିପାରିବେ ଦିଅନ୍ତୁ। ଆଜି ଦେଖିବେ କେତେ ପୁଣ୍ୟ, କେତେ ଆଶୀର୍ବାଦ ଏବଂ ମାଆଙ୍କ ପାଖରେ କେତେ ଶକ୍ତି ଅଛି। ଆପଣ ତ ନିଶ୍ଚୟ ଭାବରେ ମାଆଙ୍କୁ ଆରାଧନା କଲେ ସେ ତ ଆଣିବେ ନା ନାହିଁ? କରନ୍ତୁ। ଯଦି ଆପଣ ମାଆଙ୍କୁ ଆରାଧନା କରୁଛନ୍ତି, କଷ୍ଟ ଭିତରେ ଅଛନ୍ତି, ଅଷ୍ଟମୀରେ ଲବଙ୍ଗ ମାଳା ମାଆଙ୍କୁ ଦିଅନ୍ତୁ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 51ରୁ 4ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 36ରୁ 10ଟା 52 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କଷ୍ଟ ରହିବ। ମକର ରାଶିର ଆଜି ଘାତବାର ଅଛି। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କୌଣସି କଥାବାର୍ତ୍ତା ଟିକେ ଏପଟ ସେପଟ କରନ୍ତୁନି, ମାନେ ସମ୍ମାନ ଦେଇକି କଥା ହୁଅନ୍ତୁ। କୌଣସି ଗୁରୁଜନଙ୍କ ଉପରେ ଆଜି ରାଗନ୍ତୁ ନାହିଁ। ଘର ପରିବାର ହୁଅନ୍ତୁ ବା ବାହାରର କେହି ହୁଅନ୍ତୁ, ଆଜି ରାଗନ୍ତୁନି କାହା ଉପରେ। ମାନସିକ ସ୍ଥିତି ଟିକେ ଏପଟ ସେପଟ ରହିବ। ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ଶକ୍ତିଟା କମିଯିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଭାବ ପ୍ରବଣତା ରହିବା ସହିତ ଜିଦ୍ଦି ମଧ୍ୟ ବହୁତ ବଢ଼ିବ। ଛୋଟ ପିଲାମାନଙ୍କୁ ଆଜି ବହୁତ ଗଭୀର କୂପ ବା ବହୁତ ଖାଲ ଜାଗା, ଏକାକୀ କୌଣସି ନଈବନ୍ଧ, ଜଳ ଏସବୁ ଜାଗାକୁ ଛାଡ଼ନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ଅସୁବିଧା ରହିଛି। କିଛି ବିବାଦ ଘେର ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି କଥା, ଗୁପ୍ତ କଥା ଯେଉଁଟାକି ଆପଣଙ୍କର ଓପେନ୍ ହେଇପାରେ। କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। ମନ ଭିତରେ ବହୁତ ଚିନ୍ତା ରହିବ, ବିବ୍ରତ ଭିତରେ ରହିପାରନ୍ତି। କୌଣସି ଜିନିଷକୁ ଅତି ସହଜରେ ଆପଣ ଚାହିଁଥିଲେ ଗ୍ରହଣ କରିବା ପାଇଁ ଅତି ସହଜରେ ହେଇଯିବ, ସେଟା ସହଜ ତ ହେବନି, କଷ୍ଟରେ ମଧ୍ୟ ଆଜି ହେବ ନାହିଁ। ଆପଣଙ୍କର ଯେଉଁଟା ମନ ପସନ୍ଦର କାର୍ଯ୍ୟ, ସେଇଥିରେ ହିଁ ଆଜି ଆପଣଙ୍କୁ କଷ୍ଟ ଆସିବ। ଆପଣ ଯେଉଁଟା ଚାହିଁଥିବେ କି ଏଇ କାର୍ଯ୍ୟଟା କଲେ ହିଁ ମୋ ପାଇଁ ବହୁତ ଭଲ ରହିବ, ବା କୌଣସି ପ୍ରତିଶୋଧମୂଳକ କାର୍ଯ୍ୟ ଉପରେ ଯଦି ଆପଣ ଯାଉଛନ୍ତି, ଯାଆନ୍ତୁନି ଆଜି। ଆଜି ଯାହା ପାଇଁ ଆପଣ ଯାଉଛନ୍ତି ନା, ଫାଇଦା ତାଙ୍କୁ ହେବ, ଲସ୍ ଆପଣଙ୍କୁ ହେବ। ଆପଣ ଟେନସନରେ ରହିବେ, ଫସି ଯାଇପାରନ୍ତି, ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବିଜନେସ୍ ବହୁତ ଭଲ ରହିବ। ପାର୍ଟନର ବିଜନେସ୍ ତ ଆଜି ବହୁତ ଭଲ ଅଛି, କିନ୍ତୁ ମନ ଭିତରେ କିଛି ଉଦାସ ରହିବ। ଅନ୍ୟକୁ କ୍ଷମା ତ କରିନେବେ, ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ଆପଣ ଦେଖିବେ। ବିଜନେସ୍ ତ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଶୁଭ ଚିନ୍ତା, ମନ ପରିଷ୍କାର, ହୃଦୟ ଖୋଲା, ସୁନ୍ଦର ଭାବରେ ଅନ୍ୟକୁ ସାହାଯ୍ୟ କରିବା, ବାଣୀ ବହୁତ ଶୁଦ୍ଧ ରହିବ। ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ନିଜେ କଷ୍ଟରେ ଥାଇ ଅନ୍ୟକୁ ଆଜି ହେଲ୍ପ କରିବେ। ଆଜି ଆପଣ ବହୁତ କଥାକୁ ଆଜି ସହିଯିବେ, ବହୁତ କଷ୍ଟକୁ ଆଜି ଏ ଦେହରେ ମନରେ ଆପଣ ଆଜି ପୁରା ମିଶାଇ ଦେବେ। ଆଜି ତ୍ୟାଗର ଦିନ ଆପଣଙ୍କ ପାଇଁ, ଏମିତି ଆପଣଙ୍କ ମନ ଭିତରେ ବି ଏଇଟା ଆସିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ପରିବାର ଭିତରୁ କଷ୍ଟ ଆସିବ। ପରିବାର ପାଇଁ ହିଁ ଆଜି ଆପଣଙ୍କର ଅର୍ଥ ଲସ୍ ହେଇପାରେ ବା ଅର୍ଥ ଆପଣ ଦେବେ। ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ଦେଖାଦେଇପାରେ, ଲୋନ୍ ସମସ୍ୟା ଆସିପାରେ ଏବଂ ତା ସହିତ ବାଦ ବିବାଦ ଭିତରେ ଦିନଟି ଆପଣଙ୍କର କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ଆସ୍ଥମା ବା ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଥିଲା ତାହା ଅଧିକ ବଢ଼ିଯାଇପାରେ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ପରିବାର ଭିତରୁ କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ତାଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁବେ, ଆପଣଙ୍କ ପ୍ରତି ତାଙ୍କର ମନୋଭାବ କେମିତି ଗୋଟେ ପୁରା ନେଗେଟିଭ ଏମିତି ହିଁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣଙ୍କର ମନର ପ୍ରତ୍ୟେକଟି ଇଚ୍ଛା ଆଜି ପୂରଣ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଗୁରୁଜନଙ୍କ ଠାରୁ, ଗୁରୁଙ୍କ ଠାରୁ, ନିଜର ଟିଚର ଯିଏ ଅଛନ୍ତି ତାଙ୍କଠାରୁ ବହୁତ ପ୍ରଶଂସା ମିଳିବ। ଯଦି କୌଣସି ଯାଇଛନ୍ତି ଆପଣ ଏକ୍ଜାମରେ ଯାଇଛନ୍ତି ବା କୌଣସି କମ୍ପିଟିସନରେ ଯାଇଛନ୍ତି, ଆପଣଙ୍କୁ ସକ୍ସେସ୍ ତ ନିଶ୍ଚୟ ଭାବରେ ସଫଳତା ଆଜି ଆପଣଙ୍କୁ ମିଳିଯିବ ଆଉ ଆପଣ ସେଠି ସେ ଜାଗାରୁ ଆପଣ ଜିତିକି ହିଁ ଆସିବେ। ବହୁତ ଦିନର ସ୍ୱପ୍ନ ଆଜି ଆପଣଙ୍କର ପୂରଣ ହେବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଲଙ୍ଗ ଡ୍ରାଇଭ୍ରେ ଯିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଲୋକ ସମ୍ପର୍କ ଖାଲି ବଢ଼ିବ ତାହା ନୁହେଁ, ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି କିଛି ପଦପଦବୀ ଆପଣଙ୍କୁ ମିଳିପାରେ। ଗୋଟେ ବହୁତ କିଛି ଭଲ ଆଜି ଆପଣଙ୍କ ଲାଇଫରେ ହେବ, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିବେ ଏବଂ ଏହା ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଟ୍ରାଭେଲ୍ ଆଜି ଆପଣ ବହୁତ କରିବେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଗାଡ଼ି କିଣାକିଣି କରିପାରନ୍ତି ବା ବହୁତ ଭଲ ବାହନ ଆଜି ଆପଣଙ୍କୁ ମିଳିବ, ଉପହାର ଉପରେ ମିଳିପାରେ। କିଛି ବି ଗୋଟେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ବହୁତ କିଛି ଆନନ୍ଦ ଆପଣଙ୍କ ସହିତ ଆଜି ରହିଛି। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର ମା ଆଜି ଆପଣଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ବନ୍ଧୁ ସାକ୍ଷାତ ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ସଫଳତା, କିଛି ଖୁସି, କର୍ମର ଉନ୍ନତି, ପଦୋନ୍ନତି ବା ଆଉ ଗୋଟେ ଏୟାରଲାଇନ୍ସ କି ଜବ୍ କରିବା ବା ଏମିତି ସବୁ କିଛି କର୍ମ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ରହିଛି। କିନ୍ତୁ କିଛି ଧନ ଆପଣଙ୍କର ଯେଉଁଟାକି ଲସ୍ ହେବାର ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ମାନେ ଯେଉଁଠିକି ଆପଣଙ୍କୁ କେଉଁଠି ଗୋଟେ ଅଫର୍ ମିଳିବାର ଥିଲା, କାହା ଦ୍ୱାରା ସେଇଟା ବ୍ରେକ୍ ହେଇଗଲେ ଆପଣଙ୍କ ତ ହାତରୁ ଯିବ ନା, ତ ଏଇଭଳି କିଛି ଆପଣଙ୍କର ସମସ୍ୟା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରୁ ଆଜି ଆପଣଙ୍କୁ ଅର୍ଥ ଆସିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଅର୍ଥ ଆସିବ। ନୂଆ ଫୋନ୍ ଆପଣ ନେଇପାରନ୍ତି। ପାଖାପାଖି ଜାଗାକୁ ଆପଣ ଆଜି ବହୁତ ଯାତ୍ରା କରିବେ। ଆଜି ଆପଣଙ୍କର ଲୋକ ସମ୍ପର୍କ ବହୁତ ଅଧିକ, ଆପଣ ପବ୍ଲିକରେ ରହିବେ। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶତ୍ରୁ ଆଜି ଆପଣଙ୍କୁ ଜିତି ପାରିବେ ନାହିଁ, ଶତ୍ରୁଙ୍କୁ ଆଜି ଆପଣ ହରାଇବେ। ବିଜନେସ୍ ବହୁତ ଭଲ ରହିଛି। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ, ସାମାନ୍ୟ କଷ୍ଟ ମଧ୍ୟ ଆସିପାରେ। ବହୁତ ସ୍ପିଡ଼ରେ ଗାଡ଼ିକୁ ଆଜି ଆଭଏଡ଼ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। କିଛି ଏମିତି କଥା କହିଦେବେ ଏଇ ଯେଉଁ କଥା କି ଆପଣଙ୍କୁ ହିଁ ବିପଦରେ ପକାଇଦେବ। ଆପଣ ଆଉ କେହି ଆଉ କାହାର କିଛି ଅସୁବିଧା ହେବନି, ଯେଉଁଟାକି ଆପଣ କହିଦେବେ ଯଦି ଫସିଯିବେ ଆପଣ। ତେଣୁ ଆପଣ ଯେତେବେଳେ ଆଜି କଥା କହିବେ, ଆପଣଙ୍କର କଥା କେଉଁଟା କାହା ପାଇଁ ରହୁଛି, କେମିତି କଥା ରହୁଛି, ଭାବି ଚିନ୍ତିକି ବହୁତ ସୁନ୍ଦର ଭାବରେ ଉତ୍ତର ଦେବେ ଏବଂ କୌଣସି କଥାକୁ, ବାହାର କଥାକୁ ଆପଣ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ, କାରଣ କଥାକୁ ନେଇ ଆଜି ଆପଣଙ୍କର ସମସ୍ୟା ରହିଛି। କିଛି ଖର୍ଚ୍ଚ ଆପଣଙ୍କର ଘରର ମରାମତି କାର୍ଯ୍ୟ ହେଉ, ଗାଡ଼ିର କାର୍ଯ୍ୟ ହେଉ, ଗାଡ଼ି ଗ୍ୟାରେଜରେ ଥିଲା ତା ପାଇଁ ହେଉ, ଗାଡ଼ି ବା ଘର ପାଇଁ ଆପଣ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ ଆଜି। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଶତ୍ରୁ ଆପଣଙ୍କର ଜଣାଶୁଣା ଭିତରେ କେହି ଶତ୍ରୁ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ଦାମ୍ପତ୍ୟ ଜୀବନରେ ବିବାହଘର ଆପଣଙ୍କର ଆସିବାକୁ ଥିବ, ବିବାହଘର ଭାଙ୍ଗିଯିବ ବା କାହା ଦ୍ୱାରା ଆପଣଙ୍କର ବିବାହଘର ଭାଙ୍ଗିଯିବାର ଚାନ୍ସ ବହୁତ ଅଧିକ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ ଯେଉଁମାନଙ୍କର ବିବାହଘର ହୋଇସାରିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିଯିବ। ଯେଉଁମାନଙ୍କର ବିଶେଷ ଭାବରେ ଆଜି ଆପଣଙ୍କର ମାଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନର ଯୋଗ ରହିଛି ଏବଂ ଆପଣଙ୍କର ମା ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ବହୁତ ସପୋର୍ଟ ଦେବେ, ବହୁତ ସାହାଯ୍ୟ କରିବେ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବୃନ୍ଦାରାଣୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବନି, ମାନେ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ପାଖରେ ରହିଛି। ଭାଗ୍ୟ ଯଦି ସାଥିରେ ଅଛି ତେବେ କ'ଣ ଦରକାର? ବହୁତ କିଛି ଘଟଣା ଯେଉଁଠିକି ଆପଣଙ୍କୁ ବିପଦରୁ ଆପଣଙ୍କୁ ବାହାର କରିନେବ। ଆଜି ଆସିବ ସମସ୍ୟା, କିନ୍ତୁ ଆପଣ ଗୋଟିଏ ପରେ ଗୋଟିଏ ସମସ୍ୟା ଭିତରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ମନରେ ବହୁତ କିଛି କଳ୍ପନା ଜଳ୍ପନା ଭିତରେ ଆଜି ଆପଣ ରହିବେ। ଗୋଟିଏ ଚିନ୍ତା ସରିନଥିବ, ପୁଣି ଆଉ ଗୋଟିଏ ଚିନ୍ତା ଭିତରେ ଆପଣ ଫସିଯିବେ। ଆପଣଙ୍କର କିଛି ନା କିଛି ଜିନିଷ ଆପଣ ଆଜି ବହୁତ ଭାବୁଥିବେ। ଆଜି ମନରେ ଆପଣଙ୍କର ଖୁସି ବହୁତ ରହିବ। କୌଣସି ଏକ ଜିନିଷକୁ ହରେଇ ଦେବାର ଭୟ ଆପଣଙ୍କ ମନ ଭିତରେ ମଧ୍ୟ ରହିବ। ବିଜନେସ୍ ବହୁତ ଭଲ ରହିଛି, ଶତ୍ରୁକୁ ଆପଣ ଜିତିଯିବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଆପଣଙ୍କର ବାଣୀ ମଧ୍ୟ ବହୁତ ପ୍ରଭାବିତ ରହିବ ଏବଂ ସୁନ୍ଦର କଥା ମଧ୍ୟ ଆଜି ଆପଣ କହିବେ। କଥା କହି ଅର୍ଥ ଇନକମ୍ କରିବେ, ବିଦ୍ୟା ବାଣ୍ଟିବେ, ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଚାଲାକି ଆଜି ଆପଣଙ୍କୁ ଜିତେଇ ଦେବ। ନେଗେଟିଭ ଚାଲାକି ନୁହଁ, ପଜିଟିଭ ଚାଲାକି। କିନ୍ତୁ ବହୁତ ଜୋରରେ ଯଦି ରାଗ ଆସିଯିବ, ସେ ରାଗକୁ କଣ୍ଟ୍ରୋଲ ଭିତରେ ରଖିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ବହୁତ ବୁଲିବେ ଆଉ ବୁଲାବୁଲି କରି ଆଜି ବହୁତ ଖର୍ଚ୍ଚ ମଧ୍ୟ କରିବେ। ଏତେ ଭାବ ବିହ୍ୱଳ ଭିତରେ ଥିବେ ଯେ ନିଜେ ହିଁ ନିଜର ଜିନିଷକୁ କିଛି କେଉଁଠି ହଜେଇ ଦେଇ ଦିଅନ୍ତି। ନିଜର ପର୍ସ ହେଲା, ନିଜର ମୋବାଇଲ ହେଲା, ନିଜର କିଛି କିଛି ଜିନିଷକୁ ଯେଉଁଟାକି ନିଜ ଦ୍ୱାରା ହିଁ ଲସ୍ ହେବାର ସମ୍ଭାବନା ରହିଛି, ନିଜ ଦ୍ୱାରା ହିଁ ସେଟାକୁ ଆପଣ ହଜେଇ ଦେବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରୋଧ କରିପାରନ୍ତି, ବିରୋଧର ଶିକାର ହେଇପାରନ୍ତି। ଆପଣଙ୍କ ପାଖରୁ କିଛି ସିଗ୍ନେଚର ଏମିତି ଯିବ ଯେଉଁଟାକି ଆପଣଙ୍କ ସହିତ କିଏ ଗେମ୍ ମଧ୍ୟ ଖେଳିପାରନ୍ତି। ତେଣୁ ଜଗି ରଖି ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ କରିବେ। ଆପଣଙ୍କ ସହିତ କେହି ଇମୋସନରେ ମିଶିବେ, କିନ୍ତୁ ଧୋକା ଦେବା ଚକ୍କରରେ ଆପଣଙ୍କ ସହିତ ଇମୋସନରେ ମିଶିପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କୌଣସି ଜିନିଷକୁ ଆପଣ ଲସ୍ ତ କରିବେ, ମାନେ ଆପଣ ଭାବିଥିବେ ହଁ ଏଇଟା ମୋର ସମ୍ପୂର୍ଣ୍ଣ ଭାବରେ ହେଇଯିବ ବା ଇଏ ମୋତେ ବହୁତ ସପୋର୍ଟ ଦେବ, ସାହାଯ୍ୟ କରିବ, କିନ୍ତୁ ନାହିଁ, ଆପଣଙ୍କୁ ହରେଇବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ କେହି କିଛି ସାଜିଶ ମଧ୍ୟ କରିଦେଇ ପାରିଥାନ୍ତି। ଯିଏ ଆପଣଙ୍କର ଭଲ ପାଏ, ଆପଣ ଯାହାଠୁ ବହୁତ ଭଲ ପାଇବା ଆଶା କରୁଥିବେ ନା, ସେ କିନ୍ତୁ ଆଜି ଆପଣଙ୍କୁ ହଇରାଣ କରିଦେବ, ଆପଣଙ୍କୁ କିଛି କଷ୍ଟ ଆପଣଙ୍କ ମନ ଭିତରେ ଦେଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଅର୍ଥ ବହୁତ ଅଧିକ ଆସିବ, ମାଟି ଛୁଇଁଲେ ସୁନା ହେବ। ଦିନଟା ସେମିତି ଆଜି ଆପଣଙ୍କ ପାଇଁ ଅଛି। ବିଶେଷ ଭାବରେ ବିଜନେସରୁ ପ୍ରଚୁର ଅର୍ଥ ଆସିବ। ଯଦି ଆପଣଙ୍କର ପ୍ଲଟ୍ର ବିଜନେସ୍ ଅଛି, ଆପଣଙ୍କର ଭୂମିର କାରବାର ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ଅର୍ଥ ବହୁତ ଆସିବ। ମନର ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଲିଗାଲ ସମସ୍ୟା ଯଦି ଥିଲା କ୍ଲିଅର ହୋଇଯିବ ବା ସେଥିରୁ କିଛି ପ୍ରୋବ୍ଲେମରୁ ଆପଣ ଲିଟିଗେସନରୁ କିଛି ମାତ୍ରାରେ ଆପଣ ବାହାରି ଆସିବେ, କିଛି ରିଲାକ୍ସ ତ ଫିଲ୍ କରିବେ। ଯଦି ଲିଗାଲ ସମସ୍ୟା ଥିଲା, କୌଣସି ଲୋନ୍ ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। ଦୁଇଟା ଜିନିଷ, ଆଇଦର ଆପଣଙ୍କୁ ଲୋନ୍ କ୍ଲିଅର କରିବାର ଥିଲା ସେଟା ହେବ, ନହେଲେ ଆପଣଙ୍କୁ ଲୋନ୍ ନେବାର ଥିଲା ସେଟା ଆପଣଙ୍କର ହୋଇଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରତ୍ୟେକଟି କାର୍ଯ୍ୟରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଠିକ୍ ହୋଇଯିବ। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କର୍ମରେ ପରିବର୍ତ୍ତନ ଆସିବ। କର୍ମ ବହୁତ ଶୁଭ ରହିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। କୌଣସି ଜାଗାରୁ ଆପଣଙ୍କୁ ଅଫର୍ ଲେଟର୍ ଆସିପାରେ ବା ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି ସେଥିରେ ଆପଣ ସେଥିରେ ସକ୍ସେସ୍ ହେଇଯିବେ, ଆପଣଙ୍କୁ ଇଣ୍ଟରଭ୍ୟୁ ଭଲ ରହିବ ବା ପ୍ରମୋସନ୍ ହେଇପାରେ। ବିଶେଷ ଭାବରେ ଜୁଡ଼ିସିଆଲରେ ଆଉ ଯଦି ପ୍ରଶାସନିକ କ୍ଷେତ୍ରରେ ବା ଆଇଟିରେ, ଯଦି ଏଇଟା ଆମେ ପ୍ରାଇଭେଟକୁ ଦେଖିବା ତ IT କ୍ଷେତ୍ରରେ ଏମାନଙ୍କୁ କିଛି ଅପରଚ୍ୟୁନିଟି, ପ୍ରମୋସନ୍, ସାଲାରୀର କ୍ଲିଅର ବା ଏମିତି ସବୁ କିଛି କର୍ମ କ୍ଷେତ୍ରରେ ଉନ୍ନତି ଆସିବ ସେମାନଙ୍କର। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ କର୍ମକ୍ଷେତ୍ରରେ କୌଣସି ଶତ୍ରୁଙ୍କୁ ବି ଆଜି ଆପଣ ଭେଟିବେ। ଯଦି ଆପଣ ଚାର୍ଟାର୍ଡ ବା IT ଚାର୍ଟାର୍ଡରେ ଅଛନ୍ତି ବା ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଏକାଧିକ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଧନ ତ ବଢ଼ିବ, ଭାଗ୍ୟ ବି ବୃଦ୍ଧି ହେବ, ସମ୍ମାନ ମଧ୍ୟ ମିଳିବ, ମାନସିକ ଶାନ୍ତି ଆପଣ ଫେରି ପାଇବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ଖୁସି ଆଜି ଆପଣ ବହୁତ ରହିବେ। ବହୁତ ଜଟିଳ ପରିସ୍ଥିତିରୁ ନିଜକୁ ବାହାର କରି ସୁନ୍ଦର ସରଳ ରାସ୍ତା ବନେଇଦେବେ। ଏତେ ଦିନ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ଉପରେ ଆଜି ଯେଉଁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ ବା କୌଣସି ପୁରା ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଲା ନା, ସେ ଆଜି ଯଦି ଭେଟ ହେଇଛି ତ ସେ ଆପଣଙ୍କୁ ବହୁତ ଖୁସି ଦେବେ ବା ଆପଣଙ୍କର ବହୁତ ଗୁଡ଼ିଏ ହେଲ୍ପ କରିବେ, ଆପଣଙ୍କୁ ସପୋର୍ଟ ଦେବେ, ପିଲାର ସିଷ୍ଟମ୍ ଯେମିତି ଆପଣଙ୍କ ପାଇଁ। ସେ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ଗୁରୁ, ସାଧୁ, ସନ୍ନ୍ୟାସୀ, ସନ୍ଥ ଏଇମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ ବା ବହୁତ ଜ୍ଞାନୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।